ଓଡ଼ିଶାର ପ୍ରମୁଖ ସାହିତ୍ୟ ପତ୍ରିକା ଲେଖାଲେଖିର ଦଶମ ଦ୍ୱିବାର୍ଷିକ ସାହିତ୍ୟ ମେଳା ରାଉରକେଲାର ମ୍ୟୁଜିକ୍ ସର୍କଲଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସମ୍ପାଦକ ପ୍ରଦୀପ୍ତ କୁମାର ବେଉରାଙ୍କ ଆବାହକତ୍ୱରେ ଆୟୋଜିତ ମେଳାରେ ଓଡ଼ିଶାର ବହୁ ସାହିତ୍ୟିକ ଯୋଗ ଦେଇଥିଲେ। ଏହି ସାହିତ୍ୟ ମେଳାର ପ୍ରଥମ ଅଧିବେଶନରେ ବିଶିଷ୍ଟ ଲେଖକ ତଥା କୋଲକାତାସ୍ଥିତ କେନ୍ଦ୍ର ସାହିତ୍ୟ ଏକାଡେମୀର କାର୍ଯ୍ୟକ୍ରମ ଅଧିକାରୀ ମିହିର କୁମାର ସାହୁ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଓଡ଼ିଶାର ସୁପରିଚିତ ସାହିତ୍ୟିକ ଭଗବାନ ଜୟସିଂହ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଗାଳ୍ପିକା ଅପର୍ଣ୍ଣା ମହାନ୍ତି ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଲେଖିକା ଲୋପାମୁଦ୍ରା ମହାନ୍ତି ଓ ଅଳକା ଚାନ୍ଦ ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ ସ୍ତମ୍ଭକାର ଛନ୍ଦା ମିଶ୍ର ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଏହି ଅବସରରେ କବି ପ୍ରଭାତ ନଳିନୀ ମହାପାତ୍ରଙ୍କୁ ଚଳିତ ବର୍ଷର ସାହିତ୍ୟ ମେଳା ପୁରସ୍କାର, ବିଶିଷ୍ଟ ଗାଳ୍ପିକା ରୁମଝୁମ ନାୟକଙ୍କୁ ଅର୍ଚ୍ଚନା ସାହୁ ସ୍ମୃତି ସମ୍ମାନ, ବିଶିଷ୍ଟ ଲେଖକ ଗିରିଜାଶଙ୍କର ଶ୍ରୀଚନ୍ଦନ ମହାପାତ୍ର ଓ ବିଶିଷ୍ଟ ଲେଖକ ତଥା ସାମ୍ବାଦିକ ଡକ୍ଟର ପୀତବାସ ମିଶ୍ରଙ୍କୁ ଲେଖାଲେଖି ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଏହି ଅବସରରେ ଡକ୍ଟର ସୁଶାନ୍ତ କୁମାର ମହାରଣାଙ୍କ ପୁସ୍ତକ ଅନୁରାଗ ଜହ୍ନରାତି ଓ ମୋ ପ୍ରିୟ ପୃଥିବୀ ଓ ଅନ୍ୟାନ୍ୟ କବିତା, ଅଳକା ଚାନ୍ଦଙ୍କ ପୁସ୍ତକ ତାଲିମ ଓ ଶ୍ରେଷ୍ଠ ଗଳ୍ପ, ନିରଞ୍ଜନ ଜେନାଙ୍କ ଅନୁବାଦ ପୁସ୍ତକ ଗୋପା, ରୁମଝୁମ ନାୟକଙ୍କ ପୁସ୍ତକ ପାଠକାଦୃତ ଗଳ୍ପ ତଥା ପଢ଼ାପଢ଼ି ପତ୍ରିକାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଦ୍ୱିତୀୟ ଅଧିବେଶନରେ କାମଦେବ ମହାରଣାଙ୍କ ସଂଯୋଜନାରେ ଆୟୋଜିତ ସାହିତ୍ୟ ଆଲୋଚନାଚକ୍ରରେ ଗିରିଜା ଶଙ୍କର ଶ୍ରୀଚନ୍ଦନ ମହାପାତ୍ର ସଭାପତିତ୍ୱ କରିଥିଲେ। ସୁପରିଚିତ ସାମ୍ବାଦିକ ତଥା ବିଶିଷ୍ଟ ଲେଖକ ଡକ୍ଟର ପୀତବାସ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଭୂପେନ ମହାପାତ୍ର ଓ ସହଦେବ ସାହୁ ସମ୍ମାନିତ ବକ୍ତା ଭାବେ ଯୋଗଦେଇ ସାହିତ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ମିଶ୍ର ତାଙ୍କ ବକ୍ତବ୍ୟରେ ଓଡ଼ିଆ ଭାଷା କେବେ ମରିବ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ଯେ ଭାଷା ମରିଯିବ, ଭାଷା କେବେ ମରିବନି। କିନ୍ତୁ ଆଜିକାଲି ଯେଉଁ ଯୁବପିଢ଼ି ଆସୁଛନ୍ତି, ସେ କ'ଣ ପେପର ପଢୁଛନ୍ତି? କିଛି ପଢୁନାହାନ୍ତି, ସେ ସେଇ ମୋବାଇଲ। କିନ୍ତୁ ଭାଷା ମରିବନି ଏବଂ ଶାସ୍ତ୍ରୀୟ ଭାଷା ପାଇଲା, କେମିତି ପାଇଲା? ତେଣୁ ଲୋକ ଯିଏ ଯାହା କରିବା କଥା ସେ କରୁଛନ୍ତି, ତାଙ୍କ ବାଟରେ ସବୁ ଚାଲିଛି। ଆପଣ ଭାବନ୍ତୁନି ଯେ ଗବେଷଣା ଚାଲିନି, ଗବେଷଣା ବିଭିନ୍ନ ବାଟରେ ଚାଲିଛି। ରସଗୋଲା ନେଇକିରି ବି ଗଣ୍ଡଗୋଳ ହେଲା, ପଖାଳ ନେଇକିରି ବି ଗଣ୍ଡଗୋଳ ହେଲା, କିନ୍ତୁ ସବୁ ରସଗୋଲା ରହିବ, ପଖାଳ ରହିବ, ଜଗନ୍ନାଥ ରହିବେ, ଆମ ଭାଷା ରହିବ, ଆମ ଲୋକ ରହିବେ, ଆମ ସିଷ୍ଟମ ରହିବ। ଆମ ଭୀମ ଭୋଇ ପରା ଯାଇକିରି ଇଣ୍ଟରନ୍ୟାସନାଲ ଜାଗାରେ ତାଙ୍କ ନାଁ ଲେଖା ହେଇକିରି ରହିଲାଣି ଭୀମ ଭୋଇଙ୍କର ବାଣୀ। ତେଣୁ ଯିଏ ଯୋଉ ଭାଷା, ଜାତି, ସାହିତ୍ୟ, ସଂସ୍କୃତି, ସେଇ ବିଷୟରେ ଆମର କିଛି କହିବାର ନାହିଁ। ଆମେ ହେଲୁ ଓଡ଼ିଆ, ଆମ ଭାଷା ହେଲା ଓଡ଼ିଆ ଏବଂ ସବୁଠୁ ବଢ଼ିଆ ଆମ ଭାଷା, ସବୁଠୁ ବଢ଼ିଆ। ଏତିକି କହି ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କବି କୁଞ୍ଜବିହାରୀ ରାଉତ ଓ ଆର୍ତ୍ତତ୍ରାଣ ମହାପାତ୍ର ମାନପତ୍ର ପାଠ କରିଥିଲେ। ତୃତୀୟ ଅଧିବେଶନରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଡାକ୍ତର କୃପାସିନ୍ଧୁ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କବିତାଗୁଡ଼ିକୁ ସଂଯୋଜନା କରିଥିଲେ ଅଙ୍ଗୁରବାଳା ପରିଡ଼ା ଓ ସୁକାନ୍ତି ମହାପାତ୍ର। ରାଜ୍ୟର କୋଣ ଅନୁକୋଣରୁ ଆସିଥିବା କବି ଭଗବାନ ଜୟସିଂହ, ଅପର୍ଣ୍ଣା ମହାନ୍ତି, ବିଜୟ ରାୟ, ଶିଶିର ନାୟକ, ସୁଜାତା ମହାପାତ୍ର, କୁଞ୍ଜବିହାରୀ ରାଉତ, ଆର୍ତ୍ତତ୍ରାଣ ମହାପାତ୍ର, ବୈଜୟନ୍ତୀ ମିଶ୍ର, ରୁମଝୁମ ନାୟକ, କାମଦେବ ମହାରଣା, ସୁଶାନ୍ତ କୁମାର ନାୟକ, ନବଜ୍ୟୋତି ରାୟ, ପ୍ରଭାତ ନଳିନୀ ମହାପାତ୍ର, ଗିରିଜାଶଙ୍କର ଶ୍ରୀଚନ୍ଦନ ମହାପାତ୍ର, ନିରଞ୍ଜନ ଜେନା, ହୃଷିକେଶ ସାହୁ, ପ୍ରଶାନ୍ତ କୁମାର ମହାରଣା, ନୃସିଂହ ମହାପାତ୍ର, ତ୍ରିଲୋଚନ ସ୍ୱାଇଁ, ଅଜିତ ପାତ୍ର, କୃପାସିନ୍ଧୁ ନାୟକ, ପ୍ରଦୀପ୍ତ କୁମାର ବେଉରା, ଅଙ୍ଗୁରବାଳା ପରିଡ଼ା ଓ ସୁକାନ୍ତି ମହାପାତ୍ର ପ୍ରମୁଖ କବିତା ପାଠ କରିଥିଲେ। ଶେଷରେ କବି ସୁକାନ୍ତ ଚନ୍ଦ୍ର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ତରେ ବିଭିନ୍ନ ଜିଲ୍ଲାରୁ ଆସିଥିବା କବି ଓ କବୟିତ୍ରୀମାନେ ଗପସପ ସହ ଭାବର ଆଦାନ ପ୍ରଦାନ କରିଥିଲେ। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।